ନମସ୍କାର, ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ। ଆପଣ ରାଜଗାଙ୍ଗପୁର ସବୁଠାରୁ ବ୍ୟସ୍ତବହୁଳ ରାସ୍ତା ଓସିଏଲ୍ ଛକରୁ ନେଇକିନା ଆମର ବିଜୁ ପଟ୍ଟନାୟକ ଛକ ଉପରେ ଗୋଟିଏ ରାସ୍ତାରେ ଗଛ ଦେଖିବାକୁ ମିଳୁଛି। ଏଟା ଗଛ ହେଇନି, ଏଠାରେ ରାସ୍ତା ଯେଉଁ ନିର୍ମାଣ କରିଛନ୍ତି ପୌରପାଳିକା ପକ୍ଷରୁ, ତାହା ଅତ୍ୟନ୍ତ ନିମ୍ନମାନର ହେଇଥିବାରୁ ଉକ୍ତ ରାସ୍ତାରେ ଖାଲ ହୋଇ ପ୍ରାୟ 2 ଫୁଟ ତଳକୁ ଖସିଯାଇଛି। ତେଣୁ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଉକ୍ତ ରାସ୍ତାରେ ଯିବା ସମୟରେ ସାବଧାନ ହେବା କଥା। ଏବଂ ଏଠିକାର ଯେଉଁ 9 ନମ୍ବର ୱାର୍ଡ଼ କାଉନସିଲର ମଧ୍ୟ ଅଛନ୍ତି, ଏ ରାସ୍ତାରେ ଯିବା ଆସିବା କରନ୍ତି। ପୌରପାଳିକା ଚେୟାରମ୍ୟାନ୍ ମଧ୍ୟ ଏଇ ରାସ୍ତାରେ ଯିବା ଆସିବା କରନ୍ତି। ତାଙ୍କୁ କ'ଣ ଦେଖାଯାଉନି କି? ଯଦି ଦେଖାଯାଉଥିବ, ତାହେଲେ ଏ ରାସ୍ତା ପ୍ରତି କାହିଁକି ସେମାନେ ତିଆରି କରୁନାହାନ୍ତି? ଏ ରାସ୍ତାକୁ ଟିକେ କ୍ୟାମେରାକୁ ଏପଟେ ବୁଲାନ୍ତୁ। ଦେଖନ୍ତୁ, ଏଠି ଗଛ ଲଗା ହେଇଛି, ଏଟା କ'ଣ ପାଇଁ ଲଗା ହେଇଛି? ସୁନ୍ଦର ରାସ୍ତା ଉପରେ ଯେଉଁ ଗଛଟା ଲଗା ହେଇଛି, ଏଟା କ'ଣ ପାଇଁ ଲଗା ହେଇଛି? ଏଠାରେ କ'ଣ ପ୍ରଶାସନ ଅଧିକାରୀଙ୍କୁ, ଚେୟାରମ୍ୟାନଙ୍କୁ ଏବଂ ପୌରପାଳିକା ଲୋକଙ୍କୁ ବା ସାଧାରଣ ଜନତାଙ୍କୁ ଦେଖାଯାଉନି କି? ଏଠାରେ ଯେଉଁ ଗଛ ରାସ୍ତା ଉପରେ ହେଇଛି, ସେଟା କ'ଣ ପାଇଁ ଲଗାହେଇଛି, ସେଟା ଚିନ୍ତା କରିବା କଥା। ଏବଂ ଏଠିକାର ଯେଉଁ ୱାର୍ଡ଼ କାଉନସିଲର ଅଛି, ସ୍ଥାନୀୟ ୱାର୍ଡ଼ କାଉନସିଲର ଏବଂ ପୌରପାଳିକା ଚେୟାରମ୍ୟାନ୍, ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଏ ରାସ୍ତା ପ୍ରତି ଲୋକଙ୍କୁ ସଚେତନ କରିବା ପାଇଁ ଗଛ ଗୋଟେ ଲଗାଯାଇଛି ଏବଂ ଯଥାଶୀଘ୍ର ମରାମତି ପାଇଁ ସାଧାରଣ ଲୋକ ତାକୁ ନିବେଦନ କରିଛନ୍ତି। ତୁ ତ ଦେଖୁଛୁ, ତୁ କାହିଁ କରୁନୁ ତାହେଲେ ଏତେ ଦିନରୁ?
କରାହବ।
ଏତେ ଦିନରୁ ଦେଖୁଛୁ, ତୁ ତ ଯିବା ଆସିବା କରୁଛୁ, ବଜରଙ୍ଗବାଲିର ଭକ୍ତ ଅଛୁ ଏବଂ ବିଭିନ୍ନ ସାମାଜିକ ସଂଗଠନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିପାରୁଛୁ। ଆପଣଙ୍କର କାଉନସିଲରକୁ?
ହଁ, ତାଙ୍କୁ ରିକ୍ୱେଷ୍ଟ କରିବୁ କି ସିଏ ଆମ ରାସ୍ତାକୁ ଠିକ୍ କରିବେ।
ଆଉ ଚେୟାରମ୍ୟାନକୁ?
ରିକ୍ୱେଷ୍ଟ କରିବୁ, ଆଉ କ'ଣ କରିବୁ?
ରିତେଶ ଜସୱାଲକୁ ମୁଁ ଅବଗତ କଲା ପରେ ସେ ତାଙ୍କର ଟିମ୍କୁ ନେଇକିନା ଆଜି ଉକ୍ତ ରାସ୍ତାଟାକୁ ନିର୍ମାଣ କରିବା ପାଇଁ ଏଠିକାର ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସେ ଏଟାକୁ ଫିଲ୍ଅପ୍ କରୁଛନ୍ତି, ପୂର୍ଣ୍ଣ କରୁଛନ୍ତି ଏବଂ ରାସ୍ତାରେ ଦୁର୍ଘଟଣା ନ ଘଟୁ ବୋଲି ସେ ଜନସାଧାରଣଙ୍କୁ ଅବଗତ କରିଛନ୍ତି ଏବଂ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଯେଉଁ ସେ କାମ କରିଛନ୍ତି, ତାକୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ରିତେଶ ଭାଇ, ଏଇ ଯେଉଁ ଆପଣ କାମ କରୁଛନ୍ତି, ଏଇଟା କ'ଣ ପାଇଁ କଲେ ଟିକେ କହିପାରିବେ?
ଲୋକଙ୍କ ଗୋଟେ ଭଲ ହେଲ୍ପ ହେଇଯିବ।
ये अभी हाल फिलहाल ही रोड बना है यहाँ पर और ये अचानक से गड्ढा कैसे हुआ, ये पता नहीं है, लेकिन इसको अगर काम हो जाएगा तो दोबारा ये ऐसा कुछ प्रॉब्लम ना आए, इसके लेके यहाँ पर थोड़ा सा ईटा भरा जा रहा है और म्यूनसिपालिटी से अनुरोध है कि इसका काम जल्द से जल्द कर दे इसको।
लेकिन रितेश भाई तो अपने खड़ा होकर कर रहा है, इनको क्या बोलेंगे?
तो बहुत बहुत धन्यवाद देना चाहूँगा भाई को, जो मोहम्मद कलीम।
धन्यवाद सर।
ये जो रोड तो अभी तुरंत जल्दी ही बना है, बट इसका काम करने का जो क्वालिटी है वो उतना सही नहीं है और 6 महीने के अंदर में इतना जल्दी रोड ख़राब हो जाएगा तो इसमें हमारा जो ऑफिसर लोग है, गवर्नमेंट ऑफिसर, इसको पहले क्वालिटी को देख करके ही उनका बिल सर्टिफाई करना चाहिए और इसमें पब्लिक गड्ढे में गिर जाएंगे तो उनका काफ़ी नुकसान होगा।
ଆମର ବଜରଙ୍ଗବାଲି ଛକ ମ୍ୟୁନିସିପାଲିଟି ଯେଉଁ ଏଠି ଅଛି ଆଙ୍କି କଲୋନୀ ପାଖରେ, ସେ ରାସ୍ତାଟାକୁ ଆଜି ରିତୀଶ ଜୟସୱାଲଙ୍କ ତତ୍ତ୍ୱାବଧାନରେ ଏଟା ପୋତା ଯାଇଛି। ଜନସାଧାରଣଙ୍କୁ ଅବଗତ କରାଯାଇଛି ଏବଂ ପୌରପାଳିକାର ଚେୟାରମ୍ୟାନ୍ ଆଉ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସେମାନେ ଅବଗତ କରାଇବା ନିମନ୍ତେ ଉକ୍ତ କାର୍ଯ୍ୟ କରିଛନ୍ତି। ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। କ୍ରାନ୍ତି ଓଡ଼ିଶା ସାମ୍ବାଦିକ ଦେବବ୍ରତ ମିତ୍ର ମଧ୍ୟ ତାଙ୍କୁ ସାହାଯ୍ୟ କରିଛି। ସେ ଯେଉଁ କାଲି ରାତିରେ ସେ ଗଛ ପୋତିଥିଲେ, ଦିନବେଳେ ଆସିକି ଦେଖିଥିଲେ, ଲୋକଙ୍କର ସୁବିଧା ପାଇଁ ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ରିତୀଶ ଜସୱାଲ ଏବଂ ତାଙ୍କ ଟିମ୍କୁ ଏପଟେ ଟିକେ ଦେଖାନ୍ତୁ, ତାଙ୍କ ଟିମ୍କୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ସାମାଜିକ କାର୍ଯ୍ୟକ୍ରମ ପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ପ୍ରଦାନ କରୁଛୁ। ଯାହା ହଉ, ଗୋଟେ ଭଲ କାମ ହେଇଗଲା ଆଜି।
ଖରାପ ହେଇଛି, ନିଶ୍ଚୟ ଖରାପ ହେଇଛି।
ତ ଏଇଟା କ'ଣ କରିବା ଦରକାର?
କ'ଣ କରିବା ଦରକାର? ମ୍ୟୁନିସିପାଲିଟି ବାଲା କମ୍ପ୍ଲେନ୍ କରାହବ, ଏଟା ପୁଣି ରିକଭର କରାହବ।
ଧନ୍ୟବାଦ।
इसको हम लोग जल्द से जल्द, जितना जल्दी हो सके, अभी आधा घंटे के अंदर इसको हम लोग ये करेंगे, क्लियर करेंगे।
ଧନ୍ୟବାଦ ଆପଣଙ୍କର ସହଯୋଗ ପାଇଁ। ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ ସାର୍।